ଏବେ ବି ଜୀବିତ ଅଶ୍ଵତ୍ଥାମା, ପାଇଥିଲେ ଅମର ରହିବାର ଅଭିଶାପ। 5000 ବର୍ଷ ହେବ ଜୀବିତ ଅଛନ୍ତି ଏହି ଯୋଦ୍ଧା। ମନ୍ଦିର ଆସୁଛନ୍ତି, ପୂଜା ବି କରୁଛନ୍ତି। ପୌରାଣିକ କଥା ଆଲୋଚନା ବେଳେ ଅନେକ କାହାଣୀ ସାମ୍ନାକୁ ଆସେ, ଅନେକ ଅଜଣା ତଥ୍ୟ ରହସ୍ୟ ଘେରରେ ଥାଏ। ସେମିତି କିଛି ଦ୍ୱନ୍ଦ୍ୱ ମହାଭାରତର ଯୋଦ୍ଧା ଅଶ୍ଵତ୍ଥାମାକୁ ନେଇ। ଏହି ମହାନ ଯୋଦ୍ଧାଙ୍କୁ ଅମର ରହିବାର ଅଭିଶାପ ମିଳିଥିଲା। କୁହାଯାଏ ଆଜି ବି ଜୀବିତ ଅଛନ୍ତି ଅଶ୍ଵତ୍ଥାମା। ଅନେକ ସ୍ଥାନରେ ଲୋକେ ଏହାର ଆଭାସ ପାଇଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଅଶ୍ଵତ୍ଥାମାକୁ ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଅମର ରହିବାର ଅଭିଶାପ ମିଳିଥିଲା। ଏଥିସହ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ରହିବାର ଏବଂ ମୃତ୍ୟୁ ପାଇଁ ବ୍ୟାକୁଳ ହେବାର ଅଭିଶାପ ଦେଇଥିଲେ ଶ୍ରୀକୃଷ୍ଣ। 7 ଚିରଞ୍ଜୀବୀ ମଧ୍ୟରେ ଅନ୍ୟତମ ଅଶ୍ଵତ୍ଥାମା। ତେବେ ଆଜି ବି କିଛି ସ୍ଥାନରେ ଲୋକେ ଅଶ୍ଵତ୍ଥାମାକୁ ଦେଖିବାକୁ ପାଇଥିବା କହିଛନ୍ତି। ତାଙ୍କ ଉପସ୍ଥିତିର ଆଭାସ ମିଳିଛି। ମଧ୍ୟପ୍ରଦେଶ ବିନ୍ଧ୍ୟାଚଳରେ ମହାଦେବ ମନ୍ଦିରରେ ଏମିତି କିଛି ଘଟିଛି। ଏହି ମନ୍ଦିରକୁ ଲୋକେ ଅଶ୍ଵତ୍ଥାମାଙ୍କ ତପସ୍ୟା ସ୍ଥଳୀ ବୋଲି କହୁଛନ୍ତି। ଆଜି ବି ଅଶ୍ଵତ୍ଥାମା ଏଠାକୁ ଆସି ତପସ୍ୟା କରୁଥିବା ଦେଖିବାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହ ଆସିରଗଡ଼ କିଲା ପାଖ ଏକ ଜଙ୍ଗଲ ନିକଟରେ ବ୍ରିଟିଶ ସୈନିକମାନଙ୍କର କବର ରହିଛି। ଏହା ପାଖରେ ଏକ ପୋଖରୀ ମଧ୍ୟ ଅଛି। ଏହି ପୋଖରୀରେ ଅଶ୍ଵତ୍ଥାମା ସ୍ନାନ କରି ଶିବ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବାକୁ ଯାଉଥିବା ଶୁଣିବାକୁ ମିଳେ। ଲୋକେ କୁହନ୍ତି ଯେ ଏହି ମନ୍ଦିରକୁ ପୂଜକ ଆସିବା ପୂର୍ବରୁ ଧୂପ ଚନ୍ଦନର ବାସ୍ନା ଆସେ। କେବଳ ଏତିକି ନୁହେଁ, ସଜଫୁଟା ଫୁଲରେ ଠାକୁରଙ୍କୁ ସଜା ଯାଇଥିବା ଦେଖିବାକୁ ମିଳେ। ତେଣୁ ସମସ୍ତଙ୍କର ବିଶ୍ୱାସ, ଏହି ଚିରଞ୍ଜୀବୀ ଏବେ ବି ଏଠାକୁ ପୂଜା କରିବା ପାଇଁ ଆସିଥାନ୍ତି। ତେବେ ଅନେକଙ୍କର ମତ ରହିଛି ଯେ କଳ୍କୀ ଦର୍ଶନ କଲା ପରେ ଯାଇ ଅଶ୍ଵତ୍ଥାମାକୁ ମୁକ୍ତି ମିଳିବ। Bureau report, Prameya news 7.com।